ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ତାଳଦା ପଞ୍ଚାୟତର ଦେବୀ ନଦୀର ଦୃଶ୍ୟ ଦେଖନ୍ତୁ। ଖଣ୍ଡାସାହି ଓ ତାଳଦା ଦ୍ୱୀପାଞ୍ଚଳକୁ ସଂଯୋଗ କରୁଥିବା ଏହି ସେତୁ ଦୀର୍ଘ ବର୍ଷ ହେଲା ଅଧୁରା ହୋଇ ପଡ଼ି ରହିଛି, କିନ୍ତୁ ଏଥିପ୍ରତି କାହାରି ବି ଖାତିରି ନାହିଁ। ଲୋକଙ୍କର ସ୍ୱପ୍ନ ଆଉ ବାସ୍ତବ ହୋଇପାରିନାହିଁ। ଏ ଜାଗାକୁ ମନ୍ତ୍ରୀ, ଯନ୍ତ୍ରୀ, ଠିକାଦାର, ସରପଞ୍ଚ ସମସ୍ତେ ଆସିଛନ୍ତି, ହେଲେ ମଧୁଚନ୍ଦ୍ରିକାରେ ପୁରା ବ୍ୟସ୍ତ। ଯିଏ ଯାହାର ଯେମିତି ପାରିଲା ସେମିତି ରହିଲା। 2013ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କର କମଳରେ ଶିଳାନ୍ୟାସ ହୋଇଥିଲା। କାମ ଆରମ୍ଭ ହୋଇଥିଲା 2014 ଜାନୁଆରୀ ମାସରେ। ସେତେବେଳେ ମନ୍ତ୍ରୀ, ଯନ୍ତ୍ରୀ, ଠିକାଦାର, ନେତା କହୁଥିଲେ 2016 ଜୁଲାଇ ମାସରେ କାମ ସରିଯିବ, କିନ୍ତୁ ବର୍ତ୍ତମାନ 2022 ଆସି ହେଲାଣି। ଗୃହରାଷ୍ଟ୍ର ମନ୍ତ୍ରୀ ତୁଷାରକାନ୍ତି ବେହେରା ବଡ଼ ବଡ଼ କଥା କହୁଥିଲେ, ଯିଏକି ବର୍ତ୍ତମାନ ପୁରା ଚୁପ୍। ପ୍ରଥମେ 11 କୋଟି 87 ଲକ୍ଷରେ ହୋଇଥିଲା ଟେଣ୍ଡର, ଆଉ ଏହାପରେ ବାତିଲ ହୋଇଥିବା ପ୍ରକାଶ ପାଇଥିଲା। କଥା ଏତିକିରେ ସରିନି। ଏହି ଦେବୀ ନଦୀର ନିର୍ମାଣ ପାଇଁକି କଲିକତାର ଏକ କମ୍ପାନୀ ସେତେବେଳେ କାର୍ଯ୍ୟଭାର ନେଇଥିଲା, ହେଲେ ସମୟ ସୀମା ଅବଧି ମଧ୍ୟରେ କାର୍ଯ୍ୟ ମଧ୍ୟ ସାରିନଥିଲା। ସେ ମଧ୍ୟ ଅଧାରେ କାମକୁ ପକାଇ ଅଧା ପନ୍ତରିଆ ଭାବେ ସେତୁ ନିର୍ମାଣକୁ ଛାଡ଼ି ଦେଇଥିଲା। ଏହାପରେ ସେହି ଅଞ୍ଚଳର ବିଜନ ପରିଡ଼ା ଜନୈକ ଏକ ଠିକାଦାର 38 କୋଟି ଟଙ୍କା ବ୍ୟୟ ଅଟକଳରେ ଟେଣ୍ଡର ପାଇଁ କାମ ଆରମ୍ଭ କରିଥିଲେ। କିନ୍ତୁ ଯେଉଁ ସମୟ ଭିତରେ କାମ ସାରିବା କଥା, ସେହି ସମୟ ଭିତରେ ଠିକାଦାର ଜଣକ କାମ ନ ସାରିବାରୁ ତାଙ୍କ ହାତରୁ ସରକାର ଟେଣ୍ଡର ନେଇଯାଇଥିଲେ। ଏଠି ପ୍ରଶ୍ନ ଉଠୁଛି, ବିଜନ ପରିଡ଼ା ଜନୈକ ଠିକାଦାର ଯେଉଁ 38 କୋଟି ଟଙ୍କା ପାଇଁ ଯେଉଁ ବ୍ୟୟ ଅଟକଳ ପାଇଁ ଟେଣ୍ଡର ନେଇଥିଲେ, ତାହା କେଉଁ ଉଦ୍ଦେଶ୍ୟରେ ନେଇଥିଲେ? ତେବେ ବିଜନ ପରିଡ଼ାଙ୍କର ଏଭଳି କାମକୁ ସାଧାରଣରେ ନିନ୍ଦା କରାଯାଉଛି। କାକଟପୁର ବିଧାୟକ ତଥା ଗୃହରାଷ୍ଟ୍ର ବିଭାଗର ମନ୍ତ୍ରୀ ତୁଷାରକାନ୍ତି ବେହେରା ବାରମ୍ବାର ସମୀକ୍ଷା ମଧ୍ୟ କରୁଥିଲେ, ହେଲେ ବିଳମ୍ବ ଯୋଗୁଁ ଟେଣ୍ଡର ବାତିଲ କରାଗଲା ବୋଲି ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀ କହୁଛନ୍ତି। ଏଠି ରାଜ୍ୟ ସରକାର ଓ ସ୍ଥାନୀୟ ରାଜନେତା ଲୋକଙ୍କୁ ଲଣ୍ଠନ ଦେଖାଉଛନ୍ତି। ଠିକାଦାର କୁଆଡ଼େ ବର୍ତ୍ତମାନ ତାଳଦା ସରପଞ୍ଚ ଦୀପକ ପରିଡ଼ାଙ୍କର ବଡ଼ ଭାଇ। ନିର୍ବାଚନ ବେଳେ ଠିକାଦାର କୁଆଡ଼େ ଦଳ ପାଇଁ ପାଣ୍ଠି ସଂଗ୍ରହ କରୁଥିଲେ। ତେବେ ଏକଥା ଜଣାପଡ଼ିବା ପରେ ଯନ୍ତ୍ରୀ ଏବେ ଅଡୁଆରେ ପଡ଼ିଯାଇଛନ୍ତି। ଲୋକଙ୍କର କହିବା ହେଲା ଯେ କାର୍ଯ୍ୟରେ ଏତେ ବିଳମ୍ବ କାହିଁକି? ମନ୍ତ୍ରୀ, ଯନ୍ତ୍ରୀ, ଠିକାଦାର, ସରପଞ୍ଚ ସବୁ ବାଣ୍ଟି କୁଣ୍ଟି ଚଳୁ କରିଦେଇଛନ୍ତି। ଏହାର ଶୀଘ୍ର ତଦନ୍ତ ନିର୍ଦ୍ଦେଶ କରି କାମ ଶୀଘ୍ର ସାରିବାକୁ ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ବିକାଶ ନାଁରେ ଏଠାରେ ଚାଲିଛି ବିନାଶ, ଯାହାର ଦୃଶ୍ୟ ଆପଣ ଭଲ ଭାବରେ ଦେଖିଛନ୍ତି ଯେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ତାଳଦା ପଞ୍ଚାୟତର ଦେବୀ ନଦୀର ଦୃଶ୍ୟ। ବ୍ୟୁରୋ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।